ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ବକକୋଳିର କଥାର ପାର୍ଟ 4। ପାର୍ଟ 3ରେ ଆମେ ପଢ଼ିଥିଲେ ଯେ ଶେଷରେ ବଗକୁ କଙ୍କଡ଼ା ପଚାରିଛି ଯେ ମାମୁଁ, ସେ ପୁଷ୍କରିଣୀ ଆଉ କେତେ ବାଟ? ତ ତାପରେ ଆମେ ପଢ଼ିବା ପାର୍ଟ 4। ମଦୀୟ ଭାରେଣ ଅତିଶାନ୍ତଃ ତ୍ୱಂ ତତ୍କଥୟ। ମୋର ଭାରରେ ଅତି କ୍ଳାନ୍ତ ହୋଇଗଲଣି ତୁମେ, ତେବେ କୁହ। ଅର୍ଥାତ୍ କଙ୍କଡ଼ା ବଗକୁ ପଚାରୁଛି ଯେ ମୋ ଭାରରେ ତୁମେ କ୍ଳାନ୍ତ ହୋଇଗଲଣି, ତେବେ କୁହ ସେ ପୁଷ୍କରିଣୀ କେଉଁଠି ଅଛି? ସୋଅପି ମନ୍ଦଧୀଃ ଜଳଚର ଅୟମିତି ମତ୍ୱା ସ୍ଥଳେ ନ ପ୍ରଭବତି ଇତି ସସ୍ମିତମ୍ ଇଦମ୍ ଆହ କୁଳୀରକ କୁତ ଅନ୍ୟଃ ଜଳାଶୟଃ ମମ ପ୍ରାଣଯାତ୍ରା ଇୟମ୍। ସେ ମଧ୍ୟ ମନ୍ଦବୁଦ୍ଧି ବଗ ଏହାକୁ ଜଳଚର ବୋଲି ମନେକରି ସ୍ଥଳଭାଗରେ ବଞ୍ଚିପାରିବନି ବୋଲି ସ୍ମିତାସ୍ୟପୂର୍ବକ ଏହା କହିଲା, ରେ କଙ୍କଡ଼ା, କେଉଁଠି ଅନ୍ୟ ଜଳାଶୟ? ଇଏ ମୋର ପ୍ରାଣଯାତ୍ରା, ଅର୍ଥାତ୍ ମୋର ବଞ୍ଚିବାର ଗୋଟେ ମାଧ୍ୟମ। ଏଥିରେ ସନ୍ଧି ବିଚ୍ଛେଦ କ'ଣ କ'ଣ ଅଛି ଦେଖ। ସ୍ୱପି ସହ ଯୁକ୍ତ ଅପି, ଜଳଚରୟମିତି ଜଳଚରଃ ଯୁକ୍ତ ଅୟମ ଯୁକ୍ତ ଇତି, ଇଦମାହ ଇଦମ ଯୁକ୍ତ ଆହ, ପ୍ରାଣଯାତ୍ରା ଯୁକ୍ତ ଇୟମ ପ୍ରାଣଯାତ୍ରେୟମ। ତାହେଲେ ନେକ୍ସଟ ଲାଇନ୍, ତସ୍ମାତ୍ ସ୍ମର୍ଯ୍ୟତାମ ଅଭୀଷ୍ଟ ଦେବତା, ତେବେ ତୁମେ ନିଜର ଅଭୀଷ୍ଟ ଦେବତାକୁ ଏବେ ସ୍ମରଣ କର। ତ୍ୱାମ୍ ଅପି ଅସ୍ୟାಂ ଶିଳାୟାಂ ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ତୁମକୁ ମଧ୍ୟ ଏବେ ଏଇ ଶିଳାରେ ଛେଚି ଖାଇବି। ତ ଏଥିରେ ସନ୍ଧି ବିଚ୍ଛେଦ ଅଛି ତ୍ୱାମ୍ ଯୁକ୍ତ ଅପି, ତ୍ୱାମ୍ ଅପି। ନେକ୍ସଟ ପାରାଗ୍ରାଫ। ଏତତ୍ ଶ୍ରୁତ୍ୱା କୁଳୀରକେଣ ସ୍ୱବଦନ ଦଂଶଦ୍ୱୟେନ ମୃଦୁ ଗ୍ରୀବାୟାं ପାପାଶୟ ବକ ଗୃହୀତ ମୃତଶ୍ଚ। ଏହା ଶୁଣି କଙ୍କଡ଼ା ନିଜ ମୁହଁରେ ଥିବା ଦୁଇଟି ଦାନ୍ତ ଦ୍ୱାରା ବଗର କୋମଳ ବେକକୁ ଧରିଲା ଏବଂ ମାରିଦେଲା। ଏଥିରେ ସନ୍ଧି ବିଚ୍ଛେଦ ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ମୃତଶ୍ଚ, ମୃତଃ ଯୁକ୍ତଶ୍ଚ, ମୃତଶ୍ଚ। ନେକ୍ସଟ ଲାଇନ୍, ଅଥ ସ ତାಂ ବକଗ୍ରୀବାं ସମାଦାୟ ଶନୈଃ ଶନୈଃ ତଜ୍ଜଳାଶୟम् ଆସସାଦ। ଏହାପରେ ସେ ସେଇ ବଗର ବେକକୁ ଧରି ଧୀରେ ଧୀରେ ଜଳାଶୟ ନିକଟରେ ଆସି ପହଞ୍ଚିଲା। ଏଥିରେ ସନ୍ଧି ବିଚ୍ଛେଦ ତତ୍ ଯୁକ୍ତ ଜଳାଶୟମ୍, ତଜ୍ଜଳାଶୟମ୍। ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟଃ ଭୋ କୁଳୀରକ କିಂ ନିବୃତ୍ତସ୍ତ୍ୱମ୍। ତାପରେ ସମସ୍ତ ଜଳଚରମାନେ ପଚାରିଲେ, ରେ କଙ୍କଡ଼ା, ତୁମେ କ'ଣ ଫେରି ଆସିଲ? ସହ ମାତୁଳ ଅପି ନାୟାତଃ, ସେ ମାମୁଁ କ'ଣ ଆସିଲେ ନାହିଁ କି? ତ ଏଥିରେ ସନ୍ଧି ବିଚ୍ଛେଦକ କ'ଣ କ'ଣ ଅଛି? ନିବୃତ୍ତସ୍ତ୍ୱମ୍, ନିବୃତ୍ତଃ ଯୁକ୍ତତ୍ୱମ୍, ନାୟାତଃ, ନ ଯୁକ୍ତ ଆୟାତଃ। ତତ୍ କିମ୍ ଚିରୟତି, ତେବେ କାହିଁକି ଡେରି କରୁଛ? ବୟಂ ସର୍ବେ ସୋତ୍ସୁକାଃ ତିଷ୍ଠାମଃ, ଆମେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଅଛୁ, ଅର୍ଥାତ୍ ଉତ୍କଣ୍ଠିତ ହୋଇଅଛୁ। ଏବଂ ତୈରଭିହିତେ କୁଳୀରକୋऽପି ବିହସ୍ୟ ଉବାଚଃ। ଏହିପରି ସେମାନେ କୁହନ୍ତେ କଙ୍କଡ଼ା ମଧ୍ୟ ହସିକି କହିଲା, ମୂର୍ଖାଃ ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନାତିଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତାଃ। ରେ ମୂର୍ଖମାନେ, ସେ ମିଥ୍ୟାବାଦୀ ବଗ ସମସ୍ତ ଜଳଚରମାନଙ୍କୁ ଠକି ଅଳ୍ପ ଦୂରରେ ଥିବା ଏକ ଶିଳା ଉପରେ ନେଇ ଛେଚିକି ଖାଉଛି। ତତ୍ ମୟା ଆୟୁଃ ଶେଷ ତ୍ୱୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟं ଜ୍ଞାତ୍ୱା ଗ୍ରୀବେୟମ୍ ଆନୀତାଃ। ତେଣୁ ମୋ ଦ୍ୱାରା ଆୟୁଷ ଶେଷ ହୋଇଥିବା ସେହି ବିଶ୍ୱାସଘାତକର ଅଭିପ୍ରାୟ ଜାଣି ମୁଁ ତାର ବେକ ନେଇ ଆସିଛି। ଏଠି ଗୋଟେ ମିଷ୍ଟେକ୍ ଅଛି, ଆୟୁଃ ଶେଷ ତ୍ୱୟା, ସେଇଠି ସୋ ହେଇଯାଇଛି, ସେଇଟା ହେବ ଆୟୁ ଶେଷ ତ୍ୱୟା, ଓକାରେ ହେଇଯାଇଛି। ତଦଳମ ସମ୍ଭ୍ରମେଣ, ତେଣୁ ଆଶଙ୍କା କରିବା ବୃଥା। ଅଧୁନା ସର୍ବ ଜଳଚରାଣାಂ କ୍ଷେମಂ ଭବିଷ୍ୟତି, ବର୍ତ୍ତମାନ ସବୁ ଜଳଚରମାନଙ୍କର କଲ୍ୟାଣ ହେବ। ଏଥିରେ ସନ୍ଧି ବିଚ୍ଛେଦ ଦେଖ।
ତଦଳମ୍, ତତ୍ ଯୁକ୍ତ ଅଳମ୍, ତଦଳମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।